ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ଘେରାଉ କରିବ କଂଗ୍ରେସ। 20,000 ମହିଳା ଘେରାଉରେ ସାମିଲ ହେବେ। ସରକାର ମହିଳାମାନଙ୍କୁ ନ୍ୟାୟ ଦେଇପାରିନାହାନ୍ତି। ନ୍ୟାୟ ନ ମିଳିବା ଯାଏଁ କଂଗ୍ରେସ ଚୁପ୍ ବସିବ ନାହିଁ। ମହିଳାମାନେ ବିଧାନସଭା ଘେରାଉ ଲାଗି ପ୍ରସ୍ତୁତ ହେଉଛନ୍ତି ବୋଲି କଂଗ୍ରେସ କହିଛି। ବର୍ତ୍ତମାନ ନ୍ୟାୟ ନ ମିଳିବା ଯାଏଁ କଂଗ୍ରେସ ଚୁପ୍ ବସିବନି ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ନାରୀ ନିର୍ଯାତନା ପ୍ରସଙ୍ଗକୁ କେନ୍ଦ୍ର କରି କଂଗ୍ରେସ ବିଧାନସଭା ଘେରାଉ କରିବ। 20,000 ମହିଳା ଏ ଘେରାଉରେ ସାମିଲ ହେବେ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ସରକାର ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ସରକାର ଅପାରଗ ସରକାର ବୋଲି କୁହାଯାଉଛି କଂଗ୍ରେସ ତରଫରୁ। ତେଣୁ ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କୁ ନ୍ୟାୟ ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ମହିଳାମାନେ ନିଜକୁ ସୁରକ୍ଷିତ ନ ମଣିଛନ୍ତି, ସେ ପର୍ଯ୍ୟନ୍ତ ଯାଏଁ କଂଗ୍ରେସ ଚୁପ୍ ବସିବ ନାହିଁ ଏବଂ ମହିଳାମାନେ ବିଧାନସଭା ଘେରାଉ କରିବେ ବୋଲି କଂଗ୍ରେସ ତରଫରୁ କୁହାଯାଇଛି।
ପ୍ରସ୍ତୁତି ଚାଲିଛି, ମହିଳା ଘେରିବେ ବିଧାନସଭାକୁ ନ୍ୟାୟ ପାଇଁ। ଏଯାଏ ନ୍ୟାୟ ମିଳିନି, ମହିଳା ରାସ୍ତାରେ ଅଛନ୍ତି, ନ୍ୟାୟ ମିଳିନି। ଏଡ଼େ ବଡ଼ ବନ୍ଦ ହେଲା ପରେ ବି ସେମାନେ ବୁଝିପାରୁନାହାନ୍ତି। ମହିଳା ରାସ୍ତାରେ ଓହ୍ଲେଇବେ, ଅଣ୍ଟା ଭିଡ଼ିକି ମହିଳା ଯେତେବେଳେ ବାହାରିବେ ତାପରେ ଦେଖିବା କ'ଣ ହେଉଛି। କଂଗ୍ରେସ ନେତୃତ୍ୱ ନେଉଛି ଏବଂ ନେବ, ମାତ୍ର ମହିଳା ନେତୃତ୍ୱ ନେବେ।